ରାଜ୍ୟ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ସୂଚନା, କରୋନା ଲଢ଼େଇରେ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ ଜଣେ ଜଣେ ଯୋଦ୍ଧା। କୋଭିଡ ସଂଗ୍ରାମୀଙ୍କୁ ସରକାର ଶହୀଦର ସମ୍ମାନ ଦେବା ପାଇଁ ନିଷ୍ପତ୍ତି ଗ୍ରହଣ କରୁଛନ୍ତି। ଡାକ୍ତର ସ୍ୱାସ୍ଥ୍ୟକର୍ମୀଙ୍କ ପ୍ରତି ଦୁର୍ବ୍ୟବହାର କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରାଜ୍ୟର ସୀମା ଜଗିବା ଏତେ ସହଜସାଧ୍ୟ ନୁହେଁ। ଜଙ୍ଗଲ ଯୋଗୁଁ ସୀମା ଜଗିବା ଏତେ ସହଜ ହେବ ନାହିଁ। କରୋନା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ତାଜା ତଥ୍ୟ ଯାହାକି ସାମ୍ନାକୁ ଆସୁଛି, ସରକାରୀ ବେସରକାରୀ କୋଭିଡ ଶହୀଦକୁ 50 ଲକ୍ଷର ବୀମା ରାଶି ଦିଆଯିବ। ରାଷ୍ଟ୍ରୀୟ ସମ୍ମାନ ସହିତ ସେମାନଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଜାତୀୟ ଦିବସରେ ପୁରସ୍କୃତ କରାଯିବ। ଅବସରର ଅବଧି ପର୍ଯ୍ୟନ୍ତ ବେତନ ପାଇବେ କୋଭିଡ ଯୋଦ୍ଧା। ଯଦି କିଏ ଅସମ୍ମାନ କିମ୍ବା ଦୁର୍ବ୍ୟବହାର କରିବେ, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବର୍ତ୍ତମାନ ସମୟରେ ବିଶ୍ୱ ଉପରେ ଯଦି ନଜର ପକାଇବା, 210ଟି ଦେଶ ଆକ୍ରାନ୍ତ ହୋଇଛନ୍ତି ଏବଂ ଦୁଇଟି ଜାହାଜ ଯାହାକି ବର୍ତ୍ତମାନ ସମୟରେ ଆକ୍ରାନ୍ତ ହୋଇଛନ୍ତି। ଗତକାଲି 24,18,000ରୁ ଉର୍ଦ୍ଧ୍ୱ ସଂକ୍ରମିତ ହୋଇଥିଲେ ଏବଂ ଆଜି ଏହି ସଂଖ୍ୟା ବଢ଼ିଯାଇଛି। ସଂଖ୍ୟା ବଢ଼ି 24,96,000ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଯିଏକି ସାରା ବିଶ୍ୱରେ ସଂକ୍ରମିତ ହୋଇଛନ୍ତି। ଏବଂ ଓଡ଼ିଶା ଉପରେ ଯଦି ନଜର ପକାଇବା, ଓଡ଼ିଶାରେ ବର୍ତ୍ତମାନ ସମୟରେ 11,748ଟି ନମୁନା ପରୀକ୍ଷା କରାଯାଇଛି। 79ଟି ନମୁନା ଏ ଭିତରୁ ପଜିଟିଭ୍ ଆସିଛି। ବର୍ତ୍ତମାନ ସମୟରେ ଆକ୍ଟିଭ କେସ୍ ରହୁଛି 49, ଜଣଙ୍କର ମୃତ୍ୟୁ ଘଟିଛି। ଏବଂ ଯେଉଁ ସୂଚନା ଟିକେ ଅଳ୍ପ ସମୟ ତଳୁ ଦିଆଯାଇଥିଲା, କେସ୍ ନମ୍ବର 44ଙ୍କର ମୃତ୍ୟୁ ଘଟିଛି। ତାଙ୍କୁ କୋଭିଡ ହୋଇଥିଲା, କିନ୍ତୁ ଦୁଇ ଦୁଇ ଥର ତାଙ୍କର ନମୁନା ପରୀକ୍ଷା କରାଯିବା ପରେ ତାଙ୍କର କରୋନା ନେଗେଟିଭ ବାହାରିଥିଲା, କିନ୍ତୁ କ୍ୟାନ୍ସରରେ ସେ ପୀଡ଼ିତ ଥିଲେ ଏବଂ କ୍ୟାନ୍ସରରେ ତାଙ୍କର ଆଜି ମୃତ୍ୟୁ ଘଟିଛି। ଯିଏକି କେସ୍ ନମ୍ବର 44 ଥିଲେ, ତାଙ୍କର ଦୁଇ ଦୁଇ ଥର କରୋନା ପରୀକ୍ଷା କରାଯାଇଥିଲା ଏବଂ ନମୁନା ନେଗେଟିଭ ଆସିଥିଲା, କିନ୍ତୁ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇନଥିଲା। ସେ କ୍ୟାନ୍ସରରେ ପୀଡ଼ିତ ଥିଲେ ଏବଂ ତାଙ୍କର ଆଜି ମୃତ୍ୟୁ ଘଟିଛି। ତ ବର୍ତ୍ତମାନ ସମୟରେ ଓଡ଼ିଶାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ସେଇ 1 ରହୁଛି, କିନ୍ତୁ ଆକ୍ଟିଭ କେସ୍ ରହୁଛି 49 ଏବଂ 79 ପଜିଟିଭ କେସେସ୍ ଯାହାକି ଓଡ଼ିଶାରେ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏପର୍ଯ୍ୟନ୍ତ ଓଡ଼ିଶାରେ 11,748 ରକ୍ତ ନମୁନା ପରୀକ୍ଷା କରାଯାଇଛି। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହାକି ସାମ୍ନାକୁ ଆସୁଛି, ସବୁଠୁ ଅଧିକ ସଂକ୍ରମିତ ଜିଲ୍ଲା ହେଉଛି ଖୋର୍ଦ୍ଧା। ଖୋର୍ଦ୍ଧାରେ ସବୁଠୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ଅଭିନୟ ଆଶୁତୋଷ ଶତପଥୀ। ଅଭିନୟ, ଜାଣିବା ପାଇଁ ଚାହିଁବୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହାକି ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି କରାଯାଇଛି। ବର୍ତ୍ତମାନ ସମୟରେ ଓଡ଼ିଶାରେ ଯେଉଁ ଆକ୍ରାନ୍ତଙ୍କର ସଂଖ୍ୟା ରହୁଛି ତାହା 79 ରହୁଛି, ଆକ୍ଟିଭ କେସ୍ ରହୁଛି 49। ଏବଂ ଅଳ୍ପ ସମୟ ତଳେ ଯେଉଁ ସୂଚନା ସାମ୍ନାକୁ ଆସିଥିଲା କି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି ଏବଂ କେସ୍ ନମ୍ବର 44 ଥିଲା, ସେ ବ୍ୟକ୍ତିଙ୍କର ଦୁଇଥର ନମୁନା ପରୀକ୍ଷା କରାଯାଇଥିଲା ଏବଂ ଦୁଇଥର ଯାକ କରୋନା ନେଗେଟିଭ ଆସିଥିଲା, କିନ୍ତୁ ତାଙ୍କର କ୍ୟାନ୍ସରରେ ମୃତ୍ୟୁ ହୋଇଥିବା ନେଇ କୁହାଯାଉଛି। କ'ଣ ରହୁଛି ବିସ୍ତୃତ ସୂଚନା?
ସୌମ୍ୟା, ସବୁଠାରୁ ବଡ ଅପଡେଟ୍ ଯାହା ସାମ୍ନାକୁ ଆସୁଛି ଯେ ଯେଉଁ ବ୍ୟକ୍ତିଙ୍କର ଆଜି ମୃତ୍ୟୁ ହୋଇଛି, ଯେ 44 ନମ୍ବର କରୋନା ପଜିଟିଭ ପେସେଣ୍ଟ ଥିଲେ, ତାଙ୍କୁ ବର୍ତ୍ତମାନ ସମୟରେ କରୋନା ଯୋଗୁଁ ମୃତ୍ୟୁବରଣ କରିଛନ୍ତି ବୋଲି ବା ଏହି ତାଲିକାରେ ସାମିଲ କରାଯିବ ନା ନାହିଁ, ସେଥିପାଇଁ ଯେଉଁ ଦ୍ୱନ୍ଦ୍ୱ ଥିଲା, ରାଜ୍ୟ ସରକାର ସ୍ପଷ୍ଟ କରୁଛନ୍ତି। ବର୍ତ୍ତମାନ ମଧ୍ୟ ଓଡ଼ିଶାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1 ରହୁଛି। କାହିଁକି ନା 44 ନମ୍ବର ଯେଉଁ ରୋଗୀ ଥିଲେ, ସେ ନିଜର ଅନ୍ୟାନ୍ୟ ଚିକିତ୍ସା ପାଇଁ ପଶ୍ଚିମବଙ୍ଗରୁ ଓଡ଼ିଶା ଆସି ପହଞ୍ଚିଥିଲେ, କିନ୍ତୁ ଏକ ଘରୋଇ ଡାକ୍ତରଖାନାରେ ପହଞ୍ଚିବା ପରେ ତାଙ୍କ ଦେହରେ କରୋନା ପଜିଟିଭ ଭୂତାଣୁ ଠାବ କରାଗଲା। ପରବର୍ତ୍ତୀ ସମୟରେ ତାଙ୍କ ଚିକିତ୍ସା କରାଯାଇଥିଲା ଏବଂ ତାପରେ ତାଙ୍କ ଶରୀରରେ ଦୁଇ ଦୁଇ ଥର ନମୁନା ପରୀକ୍ଷାରୁ ସେ କରୋନା ନେଗେଟିଭ ମଧ୍ୟ ଜଣାପଡ଼ିଥିଲା। କିନ୍ତୁ ସେ ଅନ୍ୟାନ୍ୟ ରୋଗରେ ପୀଡ଼ିତ ଥିଲେ, ବିଶେଷ ଭାବରେ ତାଙ୍କୁ ଟ୍ୟୁମର ଥିଲା, ଯାହା କର୍କଟ ରୋଗ ବା କ୍ୟାନ୍ସରର ରୂପ ନେଇସାରିଥିଲା। ତାଙ୍କ ବୟସ 70 ବର୍ଷ ଥିଲା ଏବଂ ସେଇ ବ୍ୟକ୍ତି କରୋନା ନେଗେଟିଭ ହେଲା ପରେ ମଧ୍ୟ ତାଙ୍କୁ ମେଡିକାଲରୁ ଏଥିପାଇଁ ଡିସଚାର୍ଜ କରା ନଯାଇ ତାଙ୍କୁ ଅନ୍ୟାନ୍ୟ ଚିକିତ୍ସା ଯୋଗାଇ ଦିଆଯାଉଥିଲା କର୍କଟ ରୋଗ ସମ୍ପର୍କିତ ଏବଂ ତାଙ୍କର ଦେହାନ୍ତ ହୋଇଛି। ସେ କରୋନା ଯୋଗୁଁ ମୃତ୍ୟୁବରଣ କରିନାହାନ୍ତି, ଏକଥା ବର୍ତ୍ତମାନ ସମୟରେ ସ୍ପଷ୍ଟ ହେଉଛି। ଆଜି ଆଉ ଗୋଟିଏ ବଡ ତଥ୍ୟ ସାମ୍ନାକୁ ଆସୁଛି ସୌମ୍ୟା, ଯେ ଯେତେବେଳେ ଆମେ ପଶ୍ଚିମବଙ୍ଗର କନେକ୍ସନ ଯୋଗୁଁ କିଭଳି ଢଙ୍ଗରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଓଡ଼ିଶାରେ ବଢିଛି, ସେ ଦିଗରେ ପ୍ରଶାସନ ନିଜର ଚିନ୍ତା ପ୍ରକାଶ କରିଥିଲା ଗତକାଲି। ତାପରେ ଲୋକଙ୍କ ଭିତରେ ଗୋଟେ ବଡ ଚର୍ଚ୍ଚା ଥିଲା ଯେ କାହିଁକି ସୀମାକୁ ସିଲ୍ କରାଯାଉ ନାହିଁ। ପଶ୍ଚିମବଙ୍ଗ ସହିତ ଓଡ଼ିଶାର ଦୁଇଟି ଜିଲ୍ଲା ବାଲେଶ୍ୱର ଏବଂ ମୟୂରଭଞ୍ଜ ଯୋଡି ହୋଇ ରହିଛି। ଝାଡଖଣ୍ଡ ସହିତ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଯୋଡି ହୋଇ ରହିଛି। ଛତିଶଗଡ଼ ସହିତ ସୀମାରେ ମଧ୍ୟ 8ଟି ଜିଲ୍ଲା ରହିଛି। ଆନ୍ଧ୍ରପ୍ରଦେଶ ସୀମାରେ ମଧ୍ୟ ଅନେକ ଜିଲ୍ଲା ରହିଛି ଏବଂ ପାଖାପାଖି ଯଦି ଆକଳନ କରାଯାଏ, ପଶ୍ଚିମବଙ୍ଗ ସୀମା ଏବଂ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସୀମାର ଲମ୍ବ ହେଉଛି ପ୍ରାୟ 202 କିଲୋମିଟର କେବଳ ସ୍ଥଳପଥରେ। ଝାଡ଼ଖଣ୍ଡ ସୀମାର ଲମ୍ବ 591 କିଲୋମିଟର। ଛତିଶଗଡ଼ ସୀମା ଏବଂ ଓଡ଼ିଶା ସୀମାର ଲମ୍ବ ହେଉଛି ପ୍ରାୟ 1226 କିଲୋମିଟର। ଆନ୍ଧ୍ରପ୍ରଦେଶ ସହିତ ଓଡ଼ିଶା ସୀମାର ଦୂରତା ହେଉଛି 1214 କିଲୋମିଟର। ଏଭଳି ସ୍ଥିତିରେ ଗୋଟିଏ କଥା ବର୍ତ୍ତମାନ ସମୟରେ ସ୍ପଷ୍ଟ ଯେ ଏତେ ହଜାର ହଜାର କିଲୋମିଟରର ସୀମାକୁ ଦୁଇ ତିନୋଟି ରାଜ୍ୟ ଭିତରେ ଏକା ସାଙ୍ଗରେ ସିଲ୍ କରିବା ଏତେ ସହଜ ନୁହେଁ। ମାଲ ପରିବହନ ପ୍ରକ୍ରିୟା ମଧ୍ୟ ଏହାରି ଭିତରେ ରହୁଛି ଏବଂ ଅନେକ ଘଞ୍ଚ ଜଙ୍ଗଲ ବି ରହୁଛି, ଯେଉଁ ସବୁ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ବା ଶତ ପ୍ରତିଶତ ସିଲ୍ କରାଯାଇ ନପାରେ। ଇଏ ଗୋଟିଏ ବଡ ବାଧା ରହିଥାଏ। ଏଣୁ ଏଭଳି ସ୍ଥିତିରେ ପଞ୍ଚାୟତ ସ୍ତରକୁ ହିଁ ଆକ୍ଟିଭ କରାଯାଉଛି। ଅର୍ଥାତ୍ ଯେଉଁ ବ୍ୟକ୍ତିମାନେ ଗତ 28 ଦିନ ଭିତରେ ପଶ୍ଚିମବଙ୍ଗରୁ ଫେରିଛନ୍ତି ବା ଫେରୁଛନ୍ତି ବା ଆଗକୁ ଫେରିବାର ଅଛି, ସେ ସମସ୍ତଙ୍କୁ କ୍ୱାରେଣ୍ଟିନରେ ରଖାଯିବ ଏବଂ।